ନିଆରା ଢଙ୍ଗରେ ରଟିଲୋ ସ୍ଥିତ ସପ୍ନେଶ୍ୱର୍ ବାଳାଶ୍ରମ, କଟକରେ ନିଜର ଜନ୍ମଦିନ ପାଳନ କଲେ ସମାଜସେବୀ ତଥା ସାରା ଓଡ଼ିଶାରେ ନିଜର ମହତ୍ତ୍ୱ କାର୍ଯ୍ୟ ପାଇଁ ସମସ୍ତଙ୍କ ପାଖରେ ପରିଚୟ ସୃଷ୍ଟି କରିଥିବା ମହାନ ଜନନାୟକ ହେଉଛନ୍ତି ସୁଲତାନ ଅଲ୍ଲୀ। 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ବାଳକ ଓ କର୍ମକର୍ତ୍ତାଙ୍କ ଗହଣରେ ନିଜର ଜନ୍ମଦିନ ଅବସରରେ କେକ୍ କାଟିବା ସହ ପିଲାମାନଙ୍କୁ ଚକୋଲେଟ୍ ସହ ଥଣ୍ଡା ପାନୀୟ ବଣ୍ଟନ କରିବା ସହ ନଗସପୁର ଗ୍ରାମ ପଞ୍ଚାୟତରେ ଥିବା ମୁସଲିମ ଅମନ କ୍ଲବ ବରହମପୁର, କଟକ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଏହି ଶୁଭ ଅବସରରେ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ଭିତରୁ କଟକ ଜିଲ୍ଲା ନଗସପୁରର ସମିତି ସଭ୍ୟ ଦେବେନ୍ଦ୍ର ବେହେରା, ଅତାଉର ମିର୍ଜା ଭାଇ, ରେଜୋ ସାର୍, ଟୁକାନ, ବୁରହଲ, ଇମ୍ରାନ, ଉସ୍ମାନ, ରିହାନ, ଜ୍ୟୋତ୍ସ୍ନା ଷଡ଼ଙ୍ଗୀ, ପ୍ରଭାତୀ, ଅପରାଜିତା, ମିଲି ମ୍ୟାଡ଼ାମ ଉପସ୍ଥିତି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲା। ବାଳାଶ୍ରମର ସବୁ କର୍ମକର୍ତ୍ତା ଏଭଳି କାର୍ଯ୍ୟ ପାଇଁ ସ୍ୱାଗତ ସହ ସାଧୁବାଦ ଜଣାଇଥିଲେ।